ପଢେଇଦେଲେ ଚୋରି କରିବା ସବୁ ଟ୍ରିକ୍। କହିଲେ ଦେଖ, ଗଲାବେଳେ ସମସ୍ତେ ସାଥୀ ହେଇକି ଯିବ, ଆଉ ଯଦି ଧରା ପଡ଼ିବାର ସୁଯୋଗ କେହି କାହାକୁ ଅନେଇବନି, ନିଜ ନିଜ ବାଟ ସବୁ ଦେଖିବ। ତେଣୁ ଭଗବାନ ଏମିତି ସମସ୍ତ ସାଥୀ ସାଙ୍ଗମାନଙ୍କୁ ନେଇକରି ଘରେ ଘରେ ପଶିକି ଚୋରି କରିବାକୁ ଲାଗିଲେ। ଆଉ ଭଗବାନଙ୍କର ଚୋରିରେ ସବୁ ଅତିଷ୍ଠ ହେଇଗଲେ। ଆସିକି ଯଶୋଦାଙ୍କ ଦ୍ୱାରେ ପହଞ୍ଚିଲେ ଗୋପୀମାନେ। କହିଲେ, ଯଶୋଦା, ତୋ କାହ୍ନା କୁଆଡ଼େ ଗଲା? କହିଲେ, ଶୋଇଛି। କହିଲେ, ନା ନା, ଆଗେ ତାକୁ ଡାକ, ତା ଆଗରେ ଆଜି ସବୁ ତାକୁ କୁହାଯିବ, ତ ତା ଲୀଳା ସବୁ ଶୁଣିବୁ। ଆଉ କହ୍ନେଇକି ଡାକିଲେ ଭଗବାନ। କହିଲେ, କହ୍ନେଇ, ଇଏ ନାଁ ଦେଇକିରି ଯାଇଥିଲେ ଗର୍ଗାଚାର୍ଯ୍ୟ କୃଷ୍ଣଚନ୍ଦ୍ର। ଆଉ ମା ଯଶୋଦା କୃଷ୍ଣଚନ୍ଦ୍ର କି ଡାକିବ, କହ୍ନେଇ କହ୍ନେଇ ଡାକୁଛନ୍ତି। ତେଣୁ ଆରେ ପୁରୋହିତ ଗୋଟେ ନାଁ ଦେଇକିରି ଯାଇଥିବ, କିନ୍ତୁ ଘରେ ଆଉ ଗୋଟେ ନାଁରେ ଡାକୁଥିବ କି ନାହିଁ? ତ ସେମିତି କହିଲେ କହ୍ନେଇ। ଆଉ ଭଗବାନ ଶୋଇଥିଲେ, ମା ତାକୁ କଜଳ ଲଗେଇ ଦେଇଥିଲେ। ଭଗବାନ ଜାଣି ଶୁଣିକି ଯେମିତି ନିଦରୁ ଉଠିକି ଆସିଲେ, ଆଖି ମକଚି ମକଚି ଏକଦମ କଳା ଚାରିଆଡ଼େ ହେଇଗଲା, ଚକା ଚକା ଆଖି ହେଇଗଲା ଭଗବାନଙ୍କର। ତ ଆସିକି କହିଲେ, ମାର ପଣତ ଧରିକି ଝୁଲିଲେ, କହିଲେ, ମା, ମତେ ଡାକିଲୁ? କହିଲେ, ଏ ଗୋପୀମାନେ ସବୁ କଣ କହୁଛନ୍ତି ତୋ ବିରୁଦ୍ଧରେ ଶୁଣେ। କହିଲେ, କଣ କହୁଛନ୍ତି? ଆଉ ଗୋପୀମାନେ ତ ଏଇଥିପାଇଁ ଆଗେ ଆସିଥିଲେ ଯେ କୃଷ୍ଣର କମ ସେ କମ ଦର୍ଶନ ହେଇଯିବ ଏଇ ବାହାନାରେ। ଆର କମ୍ପ୍ଲେନ ତ ହଉଛି ଅଲଗା କଥା, କମ ସେ କମ ଏଇ ବାହାନାରେ ତ ଦର୍ଶନ ହବ ୟାଙ୍କର। ଆଉ ଯଦି କାହା ଘରକୁ ବାରମ୍ବାର ଦୌଡ଼ିବା, ସେ କହିବେ କାହିଁକି ମୋ ଘରକୁ ଦୌଡୁଛନ୍ତି, କମ ସେ କମ କିଛି ବାହାନା ତ ଦରକାର। ତେଣୁ ଯଶୋଦା ଆଗରେ ଏସବୁ ଶୁଣିବାକୁ ଲାଗିଲେ। କହିଲେ, ଯଶୋଦା, ତୋ ପୁଅ କଣ କରୁଛି ସବୁ ଶୁଣି। କହିଲେ, କଣ କରୁଛି? କହିଲେ, ବତ୍ସାନ୍ ମୁଞ୍ଚନ୍ କ୍ୱଚିତ୍ ସମୟେ କ୍ରୋଶ ସଞ୍ଜାତ ହାସ। କହିଲେ, ତୋ ପିଲା ଯାଇକିରି ଆମର ବାଛୁରୀ ମାନଙ୍କୁ ସବୁ ଖୋଲି ଦଉଛି। ଯଶୋଦା କହିଲେ, ବଢିଆ କଥା, ତମେ କ୍ଷୀର ଦୁହିଁବାକୁ ଯାଉଥିବ, ମୋ ପୁଅ ମୋ କାହ୍ନା ଯାଇକି ତମ ବାଛୁରୀ ଖୋଲିଦେଲା, ତମକୁ ସାହାଯ୍ୟ କଲା। କହିଲେ, ନାଇଁ ନାଇଁ, କ୍ୱଚିତ ଅସମୟ, ଅସମୟରେ ଯାଇକି ଆମ ବାଛୁରୀ ମାନଙ୍କୁ ଖୋଲି ଦଉଛି, ମାନେ ଏଇଟା କ୍ଷୀର ଦୁହିଁବାର ସମୟ ହେଇନି।
ଅବେଳରେ ପଶି ଘରେ, ଅବେଳରେ ପଶି ଘରେ ଫିଟାଏ ବାଛୁରୀ ପିଅନ୍ତେ କ୍ଷୀରେ ଗୋ। ଅବେଳରେ ପଶି ଘରେ ଫିଟାଏ ବାଛୁରୀ ପିଅନ୍ତି କ୍ଷୀରେ ଗୋ। ଆମ୍ଭ ଜୀବିକା ବୁଡ଼େ ବୃଥାରେ ଯଶୋଦେ ଗୋ। ଆମ୍ଭ ଜୀବିକା ବୁଡ଼େ ବୃଥାରେ ଯଶୋଦେ ଗୋ।
ଗୋଟେ ଗୋପୀ କହିବାକୁ ଲାଗିଲା, କହିଲେ, ଜାଣିଛୁ, ମୁଁ ଥରେ ଡାକିଲି, କହିଲେ ଆରେ ଗାଈ ଦୁହିଁବା ପାଇଁ ବସିଛି, କହିଲି ଆରେ କାହ୍ନା, ଟିକେ ବାଛୁରୀଟାକୁ ଖୋଲିଦେଲୁ। କହିଲେ, ତୁ ମତେ କଣ ତୋ ଚାକର ବୋଲି ଭାବୁଛୁ? ତୋ ବାଛୁରୀକୁ ମୁଁ କାହିଁ ଖୋଲିବି? ମୁଁ କହିଲି, ହଉ ଠିକ ଅଛି, ଭୁଲ ହେଇଯାଇଛି, ଆଉ ତତେ ଦିନକ ପାଇଁ କହିବି। ଯେତେବେଳେ କହୁଛୁ ସେତେବେଳେ ଖୋଲୁନି, ଯେତେବେଳେ ଅସମୟ ସେତେବେଳେ ଯାଇ ଖୋଲି ଦଉଛି, ମୋ ବାଛୁରୀ ମାନେ ସବୁ କ୍ଷୀର ପିଇ ଯାଉଛନ୍ତି। ଦେଖ ୟାର ଆଧ୍ୟାତ୍ମିକ ଭାବ, ଭଗବାନ ଯାଇକି ବାଛୁରୀ ରୂପୀ ଜୀବାତ୍ମାର ବନ୍ଧନକୁ ଫିଟେଇ ଦଉଛନ୍ତି। କେତେବେଳେ ଫିଟଉଛନ୍ତି? କହିଲେ ଅସମୟରେ ଫିଟଉଛନ୍ତି। ଆରେ ଭଗବାନ ଯଦି ସମୟକୁ ଅପେକ୍ଷା କରିବେ ଯେ ୟାର ସମୟ ଆସିଲେ ଖୋଲାଯିବ, ତାହେଲେ ସଂସାରରେ କାହାର କେବେ ମୁକ୍ତି ହବନି। କାହିଁକି? ଆରେ ପାପ କରିଚାଲିଛେ, କର୍ମ କରିଚାଲିଛେ, ତାର ଭୋଗ ଭୋଗି ଚାଲିଥିବା, ପୁଣି ଜନ୍ମ ପୁଣି ମୃତ୍ୟୁ। ଆରେ ଏ ଜନ୍ମ ମିଳିଛି, ଚାଲ ଭଜନ କରି ମୁକ୍ତି ହେଇଯିବା, ପୁଣି ନୂଆ କର୍ମ ହେଇଯାଉଛି କି ନାହିଁ? ଏ କର୍ମର ଫଳ ପୁଣି ଭୋଗିବାକୁ ଆଉ ଗୋଟେ ଜନ୍ମ ନେବ, ସେ ଜନ୍ମରେ ଏ କର୍ମ ଫଳ ଭୋଗୁ ଭୋଗୁ ପୁଣି ନୂଆ କର୍ମ ହେଇଯିବ, ପୁଣି ତାକୁ ଭୋଗିବା ପାଇଁ ଆଉ ଗୋଟେ ଜନ୍ମ ନେବା। ଏମିତି ଜନ୍ମ ପରେ ମୃତ୍ୟୁ, କର୍ମ ପରେ ଫଳ, ଏମିତି କର୍ମ କରି ଚାଲିଥିବା, ତ ମୁକ୍ତି କେତେବେଳେ ହବ? ତେଣୁ ଭଗବାନ ଅପେକ୍ଷା କରନ୍ତିନି ଏ ଜୀବର ମୁକ୍ତି ସମୟ ଆସିଲେ ଦବା, କହିଲେ ଚାଲ ୟାକୁ ଅସମୟରେ ଖୋଲିଦିଅ। ବୋଲ ଭକ୍ତ ବତ୍ସଳ ଭଗବାନ।
ଜୟ ହୋ, ଜୟ ହୋ।
ତ ଗୋପୀ ଯଶୋଦା କହିଲେ, ଗୋଟେ କାମ କରୁନା, ତମେ ଟିକେ ରାଗି ଯାଇକିରି ୟାକୁ ଆଖି ଦେଖେଇ ଦଉନା, ଇଏ ଡରିଯିବ।
ରାଗେ ଯେବେ ଦେଉ ଗାଳି, ମୁରୁକି ହସି ସେ ମାରଇ ତାଳି ଗୋ। ରାଗେ ଯେବେ ଦେଉ ଗାଳି, ମୁରୁକି ହସି ସେ ମାରଇ ତାଳି ଗୋ। ଦେଖି।
ରାଗ ରୋଷ ଯାଉ ଭୁଲି ଯଶୋଦେ ଗୋ, ଦେଖି ରାଗ ରୋଷ ଯାଉ ଭୁଲି ଯଶୋଦେ ଗୋ।
କହିଲେ ଆମେ ରାଗୁଛୁ, ଆମେ ଯେତେବେଳେ ତୋ ପୁଅକୁ ଭୟ ଦେଖେଇବା ପାଇଁ ଆଖି କାରଣ ଇଏ କଣ କରୁଛୁ, ଯେତେବେଳେ କହିକି ରାଗୁଛୁ, ତାକୁ ହାତ ଉଠେଇ ଦଉଛୁ, ସିଏ ଆମକୁ ଦେଇ ଖିଲି ଖିଲି ହେଇକିରି ହସି ଦଉଛି। ଆଉ ଯେତେବେଳେ ସିଏ ହସି ଦଉଛି, ତାପରେ ଆମର ବି ରାଗ କୁଆଡେ ଭାସି ଯାଉଛି। ତେଣୁ ଆମେ ଆଉ ତାକୁ କଣ ରାଗିକି ଭୟ ଦେଖେଇବୁ? ତେଣୁ ଭୟ ଦେଖେଇ ପାରୁନୁ। କହିଲେ ଗୋଟେ କାମ କରୁନା, ତମେ ଗୋଟେ କାମ କର, ତମର ଯୋଉ ସରଲବଣୀ ଚୋରି କରୁଛି, ଆରେ ମୋ ପୁଅ ତ ଛୋଟିଆଟେ, ତମେ ଗୋଟେ କାମ କର, ଶିକାର ସବୁ ବାନ୍ଧିକି ରଖ, ଇଏ ହାତ ଆଉ ପାଇବନି। ତେଣୁ ଇଏ କେମିତି କ୍ଷୀର ପିଇବ, କେମିତି ସରଲବଣୀ ନବ? ଗୋପୀମାନେ କହିଲେ ଆମେ ଶିକାର ବି ବାନ୍ଧିକି ଦେଖିଛୁ, କିନ୍ତୁ ଯେତେ ବାନ୍ଧିଲେ ମଧ୍ୟ ୟାର ଠିକ ଅଛି, ଏ ସବୁ ସାଥୀ ସାଙ୍ଗକୁ ନେଇକି ଯାଉଛି ଆଉ ତାଙ୍କୁ ଏକାଠି କରିଦଉଛି, ତା ଉପରେ ତା ଉପରେ ତା ଉପରେ ୟାଙ୍କର ପିରାମିଡ ତିଆରି କରିଦଉଛନ୍ତି। ଆଉ ତାପରେ କିଛି ବାଳକମାନେ ତଳେ ରହୁଛନ୍ତି, ତାପରେ ଆଉ କିଛି ଚଢୁଛନ୍ତି, ତାପରେ ଇଏ ସଭା ଉପରେ ଚଢିକିରି ଏ ଶିକାର ହାତ ବଢେଇକିରି ଆଣୁଛି, ଆଉ ଏକଦମ ଡିଷ୍ଟ୍ରିବ୍ୟୁସନ ହେଉଛି, ସମସ୍ତଙ୍କୁ ବାଣ୍ଟିକିରି ଖୁଆଉଛନ୍ତି, ଆଉ ଲାଷ୍ଟକୁ ଇଏ ଖାଉଛନ୍ତି। ତେଣୁ ଉପରେ ରଖି ଆଉ ବେଳେ ବେଳେ ତ ଏମାନେ ଜାଣି ଦେଉଛନ୍ତି ୟାଙ୍କୁ କି ଭଳିଆ ଦୃଷ୍ଟି ମିଳିଛି, ଇଏ ଜାଣି ଦେଉଛନ୍ତି କୋଉଥିରେ ଦହି ଅଛି, କୋଉଥିରେ କ୍ଷୀର ଅଛି, କୋଉଥିରେ ଲବଣୀ ଅଛି। ତେଣୁ ଯଦି କ୍ଷୀର ଦେଖୁଛନ୍ତି, ସିଏ ସେଇ ତଳୁ ଏମିତି କଣା କରିଦଉଛନ୍ତି ବାଡ଼ି ମାରିକିରି, ଗୋଟାଏ ବୁନ୍ଦା ବି ତଳେ ପଡୁନି, ତଳେ ଆ କରିକି ସବୁତିକ ପିଇ ଦଉଛନ୍ତି। କହିଲେ ସ୍ତେୟಂ ସ୍ୱାଦ୍ୟତଥ ଦଧିପୟ କଳ୍ପିତୈସ୍ତେୟ ଯୋଗେ, ବିଭିନ୍ନ ପ୍ରକାର ଇଏ ଚେଷ୍ଟା କରିକିରି ଆମର କ୍ଷୀର ଦହି ପିଉଛନ୍ତି। ଆଉ ଗୋଟେ ଗୋପୀ ଆଗକୁ ଆସିଲା, କହିଲେ ଜାଣିଛୁ ମୋ ଘରେ ଗାଈ ନାହାନ୍ତି, ମୋ ଘରେ ଗାଈ ନାହାନ୍ତି, ତ ଇଏ ବେଳେ ବେଳେ ଯାଇକିରି ମୋ ଛୋଟ ଦେଖିଲେ ତ ଇଏ ଘରେ ଗାଈ ନାହାନ୍ତି, କହିଲେ ଆରେ ଏଇଟା ଘର ନା ମଶାଣି, ଗୋଟେ ଗାଈ ରଖିନି ଇଏ। ଆଉ ରାଗି ଯାଆନ୍ତି, ରାଗି ଯାଇକିରି କେତେବେଳେ କେତେବେଳେ ମୋ ଛୋଟିଆ ଛୁଆ ଶୋଇଛି ପଲଙ୍କ ଉପରେ, ତାକୁ ଇଏ ଯାଇକି ଚୁମୁଟି ଦେଇକିରି ପଳେଇ ଆସୁଛନ୍ତି।
କିଛି ନ ପାଇଲେ ଘରେ ଚିମୁଟି କନ୍ଦାଏ ସୁପ୍ତ ଶିଶୁରେ ଗୋ, କିଛି ନ ପାଇଲେ ଘରେ ଚିମୁଟି କନ୍ଦାଏ ସୁପ୍ତ ଶିଶୁରେ ଗୋ, ବୋଲେ ଏବେ ସମ୍ଭାଳ ପୁଅରେ ଯଶୋଦେ ଗୋ, ବୋଲେ ଏବେ ସମ୍ଭାଳ ପୁଅରେ ଯଶୋଦେ ଗୋ।
ଆଉ କେତେ କଷ୍ଟରେ ମୋ ପିଲାକୁ ଶୁଆଇକିରି ମୁଁ ଘର ଜଞ୍ଜାଳ କରିବି ନା, ତାକୁ କହୁଛି ସମ୍ଭାଳ ଏଥର ତୋ ପୁଅକୁ, ହସିକିରି ଡେଇଁକିରି ପଳଉଛି। ଆଉ ଭଗବାନଙ୍କର ଏସବୁ ଲୀଳା ଶୁଣିକିରି ଯଶୋଦା ମଧ୍ୟ ହସିବାକୁ ଲାଗୁଛନ୍ତି। କହିଲେ ଜଣେ ଗୋପୀ ଆସିଲା, ଯଶୋଦା କହିଲେ ଆରେ ଛୋଟିଆ ଛୁଆ ଖାଇ ଖାଇ କେତେ ଖାଇ ଦଉଥିବ, ଯେତିକି ଖାଉଛି ତୁ ଆମ ଘରୁ ଆସିକି ନେଇଯିବୁ। କହିଲେ ଖାଲି ଖାଉଥିଲେ ଆମେ କଣ ମନା କରୁଛୁ, ଖାଉଛି ହଉ ଖାଉ, ଖାଲି ଖାଉନି, ଖାଉଛି ସାଙ୍ଗସାଥିକି ବାଣ୍ଟୁଛି, ପୁଣି ଯଦି ବଳି ଯାଉଛି ମାଙ୍କଡ଼ ମାନଙ୍କୁ ଡାକୁଛି। ଆଉ ମାଙ୍କଡ଼ ମାନଙ୍କୁ ଡାକିକିରି କହୁଛି ରାମ ଅବତାର ଇଏ କେତେ ପରିଶ୍ରମ ମୋ ପାଇଁ କରିଛି, ବିଚରା ଖୁଆଇକି ହେଇପାରୁନି, ଏଇ ଅବତାରରେ ମାଖନ ଖାଅ ମିଷ୍ଟି ଖାଅ, ସମସ୍ତଙ୍କୁ ବାଣ୍ଟିବାକୁ ଲାଗୁଛି। ଆଉ ଭଗବାନ ମାଙ୍କଡ଼କୁ ଦଉଛନ୍ତି, ମାଙ୍କଡ଼ ବି ଖାଇଲା ଆଉ ତା ପେଟ ଭରିଗଲା। ସେ ଯେତେବେଳେ ଭରିଗଲା, ଭଗବାନ ଗୋଟେ ଠେକିଟେ ବଢେଇଲେ, କହିଲେ ନେ ଖାଇବୁ। ସେ ନେଲା, ମାଙ୍କଡ଼ ନେଲା, ଦେଖିଲା, ଶୁଙ୍ଘିଲା, ପେଟ ତ ଭରି ଯାଇଛି, ଆଉ ଖାଇପାରୁନି। କହିଲେ ନାଇଁ ପ୍ରଭୁ ଦରକାର ନାହିଁ, ନେଇଯାଅ। ଭଗବାନ କହିଲେ ଆରେ ମାଙ୍କଡ଼ ଖାଉନି, ବୋଧେ ଏଇଟା ଖରାପ ହେଇଗଲାଣି। ଭଗବାନ ବି ଟିକେ ଶୁଙ୍ଘୁଛନ୍ତି, କହିଲେ ଆରେ ଖରାପ ହେଇଗଲାଣି, ୟାକୁ କିଏ ଖାଇବ, ପେଟ ଖରାପ ହବ, ଫୋପାଡ଼ି ଦେଲେ। ବୋଲ ଭକ୍ତ ବତ୍ସଳ ଭଗବାନ। ତେଣୁ ବିଭିନ୍ନ ପ୍ରକାର ଲୀଳା କରିକିରି ଭଗବାନ ଏଠି ସେଇଆ କହୁଛନ୍ତି, ମର୍କାନ ଭକ୍ଷଣ ବିଭଜତି ସଚିନ୍ନୋତି ଭାଣ୍ଡଂ ଭିନୋତି।